ଇଏ ଆମର ଏକମାତ୍ର ଜଗନ୍ନାଥ, ଯାହାର ଜଗନ୍ନାଥଙ୍କର ହାତ ନାହିଁ ବୋଲି ବଜ୍ରବାହୁ କହୁ, ଜଗନ୍ନାଥଙ୍କର ପାଦ ନାହିଁ ବୋଲି ପଦ୍ମପାଦ କହୁ। ଇଏ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଜଗନ୍ନାଥ ଯାହାଙ୍କର ସମ୍ପୂର୍ଣ୍ଣ ପାଦ ଅଛି ଏବଂ ହାତ ଅଛି ଏବଂ ଧରିଛନ୍ତି ଶଙ୍ଖ ହାତରେ ଏବଂ ଧରିଛନ୍ତି ଶଙ୍ଖଚକ୍ର ଗଦା ପଦ୍ମକୁ। ଏବଂ ପ୍ରତ୍ୟକ୍ଷ ଦେବତା ଯିଏକି ପାଇକମାନଙ୍କ ମାନେ ଆସିବେ ଏଠି ମୁଣ୍ଡିଆ ମାରିକି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ଠାକୁର ଏଠି ପାଇକ ବେଶରେ ଅଛନ୍ତି। ଏହାର ବହୁତ ଇତିହାସ ଅଛି। ତାକୁ ଇଏ ଗାଁର ଇତିହାସ ଏବଂ ଅନନ୍ତ ପୁରୁଷୋତ୍ତମଙ୍କର ଇତିହାସ। ଇଏ ବହୁ ପରମ୍ପରାର ଠାକୁର। ଏ ଠାକୁରଙ୍କୁ ଯିଏ ଠିକ୍ ଭାବରେ ମାନସିକ ବା ଯାହା ଯାଚଜ୍ଞା କରୁଛି, ଯେଉଁଭଳି ଭାବରେ ଠାକୁର ତାକୁ ପୂର୍ଣ୍ଣ ଉଭାକି ବି ସାହାଯ୍ୟ କରିଛନ୍ତି, ଏହାର ପ୍ରତ୍ୟକ୍ଷ ପ୍ରମାଣ ଅଛି।
ପୁରୀରେ ଆମେ ଦେଖିଛେ ଖଣ୍ଡିଆ ଠାକୁର, ଖଣ୍ଡିଆ ଜଗନ୍ନାଥ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଏଠି ଜାଗୁଳେଇପାଟଣାରେ ଦେଖିବେ ଠାକୁରଙ୍କର ହାତ ଗୋଡ଼ ସବୁ ଅଛି। ହାତରେ ପଦ୍ମ ଧରିଛନ୍ତି, ଶଙ୍ଖଚକ୍ର ଧରିଛନ୍ତି, ସବୁ କିଛି ଏଠି ଦେଖିପାରିବେ। ଜାଗୁଳେଇପାଟଣା ଆମ ଓଡ଼ିଶା ଭିତରେ ଗୋଟେ ଠାକୁର ମୁଁ ଦେଖିଲି ଯେଉଁଠିକି ହାତ ତାଙ୍କର ଅଛି। ଏଠିକାର ପରିବେଶ ବହୁତ ଭଲ ଲାଗୁଛି। ଦୀର୍ଘ 2 ବର୍ଷ ପରେ ହେଇଛି ଯେହେତୁ ବହୁତ ଗହଳି ବି ହେଉଛି। ଏଠି ଛେରା ପହଁରା ଆସିକି ଆମର ସେ ଯେଉଁ ପ୍ରସନ୍ନ ପାଟଶାଣୀ ଏଠି ଛେରା ପହଁରା କରିଥିଲେ, ତାଙ୍କୁ ବି ଦେଖିଲୁ। ମାନେ ଏଇଟା ଗୋଟେ ଆତ୍ମୀୟ ଇଏ ଯେ ମାନେ କହିବାକୁ ବି ଭାଷା ନାହିଁ ଠାକୁରଙ୍କ ବିଷୟରେ। ଆମେ ତ ଛାଡ଼, ଆମେ କ'ଣ ଠାକୁରଙ୍କ ବିଷୟରେ କହିପାରିବୁ, କିନ୍ତୁ ଏତିକି ଠାକୁରଙ୍କ ପ୍ରାର୍ଥନା କରୁଛି କୋଭିଡ଼ ଭଳିଆ ସିଚୁଏସନ୍ ଆଉ ଆମ ଇଏରେ ନ ଆସୁ କେବେ।
ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କର ମାନେ ମହିମାରୁ ମୁଁ ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ପାଖକୁ ଆସିପାରିଲି। ପୁରୀ ତ ଯାଇପାରୁନି, ଯାହା ହଉ ଜାଗୁଳେଇପାଟଣା ପାଖକୁ ଆସିକି ବହୁତ ଖୁସି। ଆଉ ମୋ ଜୀବନର ପ୍ରଥମ ଥର ମୁଁ ରଥ ଦଉଡ଼ି ଆଜି ଛୁଇଁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ କୃପା ବିନା କିଛି ହେଇପାରିବ ନାହିଁ, ଆଉ ତାଙ୍କ ଡୋରି ନ ଲାଗିଥିଲେ କିଛି ହେଇପାରିବନି। ଏଇ ଭାଉଜ ମୋର ଜଣକ ଆଜି ମୋତେ ଫୋନ୍ କରି ଡକେଇଲେ ବୋଲି ମୁଁ ଆସିଲି। ତାପରେ ତାଙ୍କ ସାକ୍ଷାତରୁ ମୋତେ ଗାଡ଼ି ବି ମିଳିଗଲା, ଆମେ ବହୁତ ସୁବିଧାରେ ବି ଆସି ତାଙ୍କ ପାଖରେ ପହଞ୍ଚି ଗଲୁ। ସେଥିପାଇଁ ତାଙ୍କୁ ବହୁତ ତାଙ୍କ ଗୋଡ଼ ତଳେ ପାଦ ତଳେ ତାଙ୍କୁ ବହୁତ ପ୍ରଣାମ। ଆସିକି ଜଗତର ନାଥ ଜଗନ୍ନାଥ, ତାଙ୍କ ବିନା କିଛି ହେଇ
4 ଘଣ୍ଟିକା ସମୟରେ ଠାକୁରଙ୍କର ପହଡ଼ ଖୋଲାଗଲା। ତାପରେ ଠାକୁରଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଠାକୁରଙ୍କର ସ୍ନାନ, ସ୍ନାନ ପରେ ଠାକୁରଙ୍କର ବେଶ ସିଙ୍ଗାର, ତାପରେ ବାଲ୍ୟଭୋଗ 7ଟା ସମୟରେ ବାଲ୍ୟଭୋଗ କରି ଆଳତି କରାଗଲା। 11 ଘଣ୍ଟିକା ସମୟରେ ଠାକୁରଙ୍କର ଖେଚେଡ଼ି ମହାପ୍ରସାଦ ପୂଜା କରାଗଲା। 12 ଘଣ୍ଟିକା ସମୟରେ ରଥ ପବିତ୍ରକରଣ ଏବଂ ରଥ ସାମ୍ନାରେ ହୋମ କରାଗଲା। 2 ଘଣ୍ଟିକା ସମୟରେ ଠାକୁରଙ୍କର ପରହଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଧୀରେ ଧୀରେ ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇ ବର୍ତ୍ତମାନ ରଥ ବର୍ତ୍ତମାନ ଆଗକୁ ଆଗ ଅଗ୍ରସର ହୋଇ ଠାକୁରଙ୍କର ଘୋଷଯାତ୍ରା ଚାଲିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।